କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ମହୀଶୂର ଅର୍ବାନ ଡେଭଲପମେଣ୍ଟ ସ୍କାମରେ ସିଦ୍ଧରମୈୟାଙ୍କ ସହ ଅନ୍ୟ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ପତ୍ନୀ ପାର୍ବତୀ, ଭାଇ ମଲ୍ଲିକାର୍ଜୁନଙ୍କ ନାଁ ଥିବା ନେଇ ବି ସୂଚନା ମିଳିଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଏ ମାମଲାରେ କର୍ଣ୍ଣାଟକ ପୋଲିସର ଅନେକ ବରିଷ୍ଠ ଅଧିକାରୀ ଓ ମହୀଶୂର ଅର୍ବାନ ଡେଭଲପମେଣ୍ଟର ଏକାଧିକ ଅଧିକାରୀଙ୍କ ନାଁ ବି ରହିଛି। ସାମାଜିକ କର୍ମୀ କୃଷ୍ଣା ଏକ ମାମଲା ଦାୟର କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ମହୀଶୂର ଅର୍ବାନ ଡେଭଲପମେଣ୍ଟ ଜମି ଆବଣ୍ଟନରେ ବଡ଼ ଧରଣର ଘୋଟାଲା ହୋଇଛି। 2021ରେ ସିଦ୍ଧରମୈୟାଙ୍କ ପତ୍ନୀ ପାର୍ବତୀ ତତ୍କାଳୀନ ସରକାରଙ୍କ ସମୟର ହିତାଧିକାରୀ ଭାବରେ ଜମି ଅଧିଗ୍ରହଣ ବାବଦକୁ କୋଟି କୋଟି ଟଙ୍କା ପାଇଥିଲେ। ଅଭିଯୋଗ ହେଉଛି କି ଜମି ବଦଳରେ ତାଙ୍କୁ ଯେଉଁ ରାଶି ମିଳିଥିଲା, ସେଥିପାଇଁ ବଡ଼ ଧରଣର ଘୋଟାଲା ହୋଇଛି। ପ୍ରାପ୍ୟଠୁ ଅଧିକ ରାଶି ଦିଆଯାଇଛି। ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ବରିଷ୍ଠ ଅଧିକାରୀ ସାମିଲ ଥିବା ସହ ଜାଲ କାଗଜପତ୍ର ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି।
Agenda, real estate, agenda, they are against Ram, Ramnagar, Ram to Congress always is against Ram. So they continue to do the same appeasement politics, and for their own selfish interest about the real estate interest, they are trying to change the name.